ବିସ୍ଥାପିତ। ଏ 14 ବର୍ଷ ହେଲା ହଉଛୁ ଆମ୍ଭେ ନିର୍ଯାତିତ, ଆମର ନିଷ୍ପତ୍ତି ହବୁନୁ ଆମ୍ଭେ ବିସ୍ଥାପିତ।
ତାତିଲେ ହାଣ୍ଡିଆ ଗ୍ରାମବାସୀ, ଗାଁ ନଛାଡିବାକୁ ନେଲେ କଠୋର ନିଷ୍ପତ୍ତି। କମ୍ପାନୀ ପାଇଁ ବିସ୍ଥାପିତ ହେଉଥିବା ଗ୍ରାମବାସୀ ଦୀର୍ଘ 6 ମାସ ହେବ ସ୍ଥାୟୀ ନିଯୁକ୍ତି ଓ ଥଇଥାନ ଦାବିରେ ଧାରଣାରେ ବସିଥିବା ବେଳେ ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ କିଛି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ସତ୍ୟ ମାତରେ। ମୁଁ ସେ ଜମିର ହେଉଛି ଓଗେର। ଜମି ଯେତେବେଳେ ନେଲେ, ମୋତେ ଡକେଇ ଡକେଇ ଗୋଟେଇ ଗୋଟେଇକି 3 ବର୍ଷ ନେଲେ। 3 ବର୍ଷ ନେଇ ସାରିଲା ପରେ ଏବେ ରଞ୍ଜି ମହାନ୍ତି ମୋ ସାଙ୍ଗରେ ଅଛି। ରଞ୍ଜି ମହାନ୍ତି ମୋତେ ସାଙ୍ଗରେ ନେଇକି ଗଲା, ସେଠି ମିଟିଂ କଲେ, ମୋତେ ତା ମେମ୍ବର ରଖିଲେ। କହିଲେ ତୋର ଯାହା ହେବ କିଛି ଅସୁବିଧା ହେବନି, ମୁଁ ସବୁ କରିବି। ସେ ମେମ୍ବର କେଉଁ ହିସାବରେ ସେ କାଟିକିରି ସେ ଯେଉଁ କଣ୍ଟ୍ରାକ୍ଟ 2 ଜଣ ଯାଉଛି, ମୁଁ କାଲି ଯିବା କଥା ମିଟିଂ, ମୋ ମିଟିଂ ମୋତେ ପାଗଳି କରିଦେଇଛନ୍ତି। କ'ଣ ସେ ପାଗଳିଟା, ସେ ପାଗଳି ଆସିପାରିବନି। ମେମ୍ବର କାଟିକିରି କଣ୍ଟ୍ରାକ୍ଟ 2 ଜଣ ଯାକ ରହିଛନ୍ତି ହାଣ୍ଡିଆ ଗାଁରୁ। ଗାଁର ଅସୁବିଧା ତ ମୋ ପିଲା ତ ଭାସିଲେ, ପଇସା ଉଠେଇକି ନେଇ ଆଇଲେ, ଉଠିଯା। କେଉଁଠୁ ଉଠିଯିବେ? ଆମ ମୌଜାରୁ କେଉଁଠୁ ଉଠିବାର ନାହିଁ ନା କେଉଁଠି ଯିବାର ନାହିଁ। ଏଇ ମୌଜା ଏଇଠି ମଲେ ମରେ, ଏଇଠି ରହିବେ। କମ୍ପାନୀ ପୋଡ଼ିଦେବ କି ମାରିଦେବ କି ପାଣି ପୁରେଇବ, କ'ଣଟା କରିବ କରୁ, ମୋ ପିଲା କେଉଁଠି ଯିବେନି। ମୁଁ ମରିବି, ମୋ ସାର୍ ମୋ ପିଲା ମରିବେ।
ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିବା ବେଳେ ପ୍ରଶାସନ କିଛି ଦଲାଲ ଠିକାଦାରଙ୍କୁ ଡାକି ଆରପିଡିଏସି ବୈଠକ କରୁଥିବା ଓ ପ୍ରକୃତ ଆନ୍ଦୋଳନକାରୀଙ୍କୁ ଡାକିନଥିବା ଯୋଗୁଁ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇଉଠିଛନ୍ତି। ଦୀର୍ଘ 14 ବର୍ଷ ହେବ ଆମେ ଜମି ଓ ଘରଡିହ ଦେଇସାରିଥିବା ବେଳେ କମ୍ପାନୀ ତାକୁ ଦଖଲକୁ ନ ନେବା ଓ ବିସ୍ଥାପିତ ନୀତି ଅନୁଯାୟୀ ସ୍ଥାୟୀ ନିଯୁକ୍ତି ଏବଂ ଥଇଥାନ ନ କରିବା ଯୋଗୁଁ ଆମେ ଆମ ଗ୍ରାମ ଛାଡ଼ି ଯିବୁ ନାହିଁ ବୋଲି ହାଣ୍ଡିଆ ଗ୍ରାମବାସୀ ଚରମ ବାଣୀ ଶୁଣାଇ ଦେଇଛନ୍ତି।
ସତ୍ୟପ୍ରକାଶ ସାମଲ, ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତିର ୱାର୍କିଂ ପ୍ରେସିଡେଣ୍ଟ। ଦେଖନ୍ତୁ, ବିଗତ ଦିନରେ ଆମେ ଆମ କଲେକ୍ଟରଙ୍କୁ ଚିଠି ମାଧ୍ୟମରେ ଚିଠି କରିଥିଲୁ ଯେ ଆମର ଆରପିଡିଏସ୍ କମିଟିରେ ଆମ କମିଟିରୁ ଗାଁ ତରଫରୁ କିଛି ମେମ୍ବରମାନଙ୍କୁ ରଖିବା ପାଇଁ। କିନ୍ତୁ ସେ ଚିଠିରେ କୌଣସି ରେଜଲ୍ଟ ଆମ ପାଖକୁ ଆସିଲାନି କି ତା'ର ରିପ୍ଲାଏ କିଛି ଆମ ପାଖକୁ ଆସିଲାନି। କମ୍ପାନୀ କର୍ତ୍ତୃପକ୍ଷ 2 ଜଣ କଣ୍ଟ୍ରାକ୍ଟରମାନଙ୍କୁ ଧରି ଏକଚାଟିଆ ନୀତି ଚଲାଉଛନ୍ତି, ଯାହାଦ୍ୱାରା କି ଆମକୁ କେଉଁଠି ରଖିବେ, କେଉଁଠି ଡିସପ୍ଲେସମେଣ୍ଟ କରିବେ, ଆମର ଏପର୍ଯ୍ୟନ୍ତ ଜାଗା ନିରୂପଣ ଆମକୁ ନ କରିକି, ଆମକୁ ନ ଜଣେଇକି ତାଙ୍କର ନିଜ ନିଜ ଭିତରେ ଦଲାଲଗିରି ଚଲେଇଛନ୍ତି। କମ୍ପାନୀ ଦେବ, ଆମେ ନେବୁ, ବଟ୍ ଆମେ ଜାଣିପାରୁନୁ ମିଡ଼ିୟମଟା କେଉଁଠି ପଳାଉଛି। ଏଠି ଦଲାଲଗିରି ଚାଲିଛି କି ଏକଚାଟି ଦିନ ଚାଲିଛି, ଆମେ ବି ନିଜେ ବି ଜାଣିପାରୁନୁ। ବିଗତ ଦିନରେ ଆମେ ବହୁତ ଧାରଣା ଦେଇଛୁ। ଆମ ଜନଶୁଣାଣି ଯେଉଁ ହେଇଥିଲା, ଜନଶୁଣାଣି ଆମେ କମ୍ପାନୀ କର୍ତ୍ତୃପକ୍ଷମାନଙ୍କୁ କହିଥିଲୁ ଯେ ଆପଣ ଯଦି ଆମ ସହ ଚାହୁଁଛନ୍ତି ଆଲୋଚନା କରିବାକୁ, ତାହେଲେ ଆପଣ ଜିରୋ ଗ୍ରାଉଣ୍ଡକୁ ଆସନ୍ତୁ, ଆମ ସହ ମିଶନ୍ତୁ ଆଉ ଆପଣ ଆମ ସହ ଆଲୋଚନା କରନ୍ତୁ। ବଟ୍ ଆପଣ ଆଲୋଚନା ଆମ ସହ ନ କରି କଣ୍ଟ୍ରାକ୍ଟରମାନଙ୍କ ସହ କଲେ କ'ଣ ରେଜଲ୍ଟ ମିଳିବ? ଯେଉଁ ଆରପିଡିଏସ୍ ମିଟିଂ ଆଜି ବସିବ, ସେ ଆରପିଡିଏସ୍ ମିଟିଂରେ ଆମେ ଆପଣମାନେ ଯାହା ବି ରେଜଲ୍ଟ ଆସିବ, ଡିସିସନ୍ ଆପଣ ଯାହା ବି ନିଅନ୍ତୁ, ଆମେ ତାକୁ ଘୋର ବିରୋଧ ହିଁ କରିବୁ। କାରଣ ଆମେ ଜାଣିନୁ ଆମେ କେଉଁଠି ରହିବୁ ନା। ମୁରବୀ ନୁହନ୍ତି ଆଜ୍ଞା, ମୁରବୀ ସେମାନେ ହେଉଛନ୍ତି କଣ୍ଟ୍ରାକ୍ଟର। ଏଇ ଯେଉଁ ଆମର ପିକେ ମହାନ୍ତି ସାର୍ ଆସୁଛନ୍ତି, ସେ ହେଉଛନ୍ତି ମାନେ ବିଖ୍ୟାତ, ମାନେ କ'ଣ କହିବି, ଟାଉଟର କହିଲେ ବି ଚଳିବନି, ଅତ୍ୟୁକ୍ତି ହେବ ନାହିଁ। ସେଇମାନେ ହିଁ ମିଶି ଆମ ଗାଁକୁ ଭାଙ୍ଗୁଛନ୍ତି ଆଉ ମାନେ ଏମିତି ଆମ ଗାଁ ମଧ୍ୟରେ ଫାଟ ସୃଷ୍ଟି କରୁଛନ୍ତି। 14 ବର୍ଷ ବିତିଗଲାଣି, କିନ୍ତୁ ଆମ ଗାଁରୁ କୌଣସି ଗୋଟିଏ ବି ମାନେ ୟଙ୍ଗ ୟୁଥରୁ କୌଣସି ଗୋଟିଏ ଲୋକ ବି ମାନେ ଭଲସେ ନିଯୁକ୍ତି ପାଇନାହାନ୍ତି। ସବୁ କଣ୍ଟ୍ରାକ୍ଟ ଅଣ୍ଡରରେ ରହିଛନ୍ତି। ଆମେ ଥଇଥାନ ହେବ, ଆମେ ଡିସପ୍ଲେସମେଣ୍ଟ ହେବ, ହେଲେ ଆମେ ଜାଣିପାରୁନୁ ଜାଗା କେଉଁଠି ଆମେ ରହିବୁ। ଏଇ ଆରପିଡିଏସ୍ ମିଟିଂ ଆମେ ନିହାତି ଭାବରେ ଆମେ ବିରୋଧ କରୁଛୁ। ଆମେ ଏହାକୁ ନେଇ ଦୁଃଖ ପ୍ରକାଶ କରୁଛୁ ଯେ ଆମର ପ୍ରଶାସନ ତରଫରୁ ଆମ ପାଖକୁ କୌଣସି ଚିଠି ଆସୁନି, ଆମେ ଚିଠି କଲାବେଳକୁ କିଛି ରିପ୍ଲାଏ ଆମକୁ ଆସୁନି। ଏଇଭଳି ଭାବରେ ଏକଚାଟିଆ ନୀତି ଚାଲିଛି, ଯେମିତି ଲାଗୁଛି ମାନେ ଇଂରେଜ ଶାସନ ଚାଲିଛି। ଆମେ ସ୍ୱାଧୀନ ହେଇସାରିଛୁ, ବଟ୍ ଆମେ ଏପର୍ଯ୍ୟନ୍ତ ପରାଧୀନରେ ରହିଯାଉଛୁ। ନିଶ୍ଚିତ ଭାବରେ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ହେବ ଆମେ କଲେକ୍ଟର ଅଫିସ୍ ଘେରାଉ କରିବୁ, କିଛି ଅସୁବିଧା ନାହିଁ, ଗେଟ୍ ଆଗରେ ଧାରଣା କରିବୁ। ଆମେ ଆଉ ବିସ୍ଥାପିତ ହେବୁ ନାହିଁ। ଆଜି ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିଛୁ, ଆମେ ଆଉ ବିସ୍ଥାପିତ ହେବୁ ନାହିଁ।
ପାରାଦୀପରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।